ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାନ 8, 8 ବଜିକିରି 5 ମିନିଟ୍। ମୁଇଁ ଗାଧି ପଡ଼ିକିରି ପଲେଇ ଆସିଲିନ। କ୍ରିଷ୍ଣା ଯାଇଛେ ମାହି ସାଙ୍ଗେ ଖେଲବାର୍ ଲାଗି। ଆଉ ଇହାଦେ ଜଷ୍ଟ ମୁଇଁ ଗାଧିଛେଁ ଆଉ ଯାଉଛେଁ ନାସ୍ତା ପତ୍ର କାଁ କାଣା ବନାମି। ପୂଜା ପାଠ କିଛି ନା କରି ଆଉ ସବୁ କରି କୁରା କରି ତାପରେ ମୁଇଁ ଯାଉଛେଁ ନାସ୍ତା ବନାମି। ନାସ୍ତାରେ ମୁଇଁ ଭାବୁଛେଁ ଆଜକା ରୁଟି ନହେଲେ ପରଠା ଟିକେ କରମି। ଆଉ ତାରପରେ ଗରମ ପାନି ପୁନା ତ ମୁଇଁ ପିଇ ଦେଇଛେ ସକାଲୁ। ମହାରାଜ ଯିବାର ଏଇଟା 2 ଦିନ ହେଇଗଲା, ତ ସେମାନେ ବୋଧେ 15-16 ତାରିଖ ଆସିବେ। ଆଉ ଇଥର ମତେ ଲାଗୁଛେ ନା ମକର ଦେଖି ଯାଇ ନା ପାରୁ କହିକିରି, କାଁଜେ ବେଲେ ଇ ଯଦି ନା ଥିବେ ବେଲେ ମୁଇଁ କାହାର ସାଙ୍ଗେ ଯିମି? ଆଉ ବାଇକ୍ ହେଲେ ଯାଇକିରି ଯାଇ ହେବା କି ଗାଡ଼ି ହେଲେ ଯାଇ ହେବା, ଆଉ ବାକି ତ ସାଧନ କିଛି ନାଇନ ଯିବାରଟା। ଆଉ ବସ୍ ମଟର ବି ତ ନାଇଁ ଯାଏ, ତ ବସ୍ ମଟର ବି ଯାଉଥିତା ବେଲେ ଆମେ ପଲେଇ ଯାଇଥିତୁ, ଦେଖି ଯାଇଥିତୁ। ଆଉ ନାନୀ ଘରେ ଯିବେ ଲେଖେ ଲାଗୁଛେ ଦିନେ 2 ଦିନ ଲାଗି। ଆଉ କାଣା କହେମି, ହେବା ବେଲେ ସମ୍ଭବ ହେବା ବେଲେ ଆମେ ବି ଯିମୁ। ତାର ବାପା ତ 15 ତାରିଖ ଆସିବେ, ତ 15 ତାରିଖ ତ ହେନ୍ତେ ବି ମକର ସରିଯିବା। ତ ହେଥିଲାଗି ବାକି କିଛି ଏନ୍ତା ଘିନବାର୍ ନାଇଁ ଥିଲେ ବି କିନେ ଟିକେ ଭଲ୍ ଲାଗ୍ସି ବୁଲିକିରି ଆସିଲେ। କ୍ରିଷ୍ଣା ପହେଲା କରି ଇଟା ମକର ଦେଖି ଯାଇଥିତା, କ୍ୟାନସେଲ୍ ହେଇଗଲା ଏଇଟା ବି। ତ ଯାଏସି ମୁଇଁ ରୁଟି ଟିକେ ବନାମି, କାଣା ଆଉ କରବ। ଇହାଦେ ମୁଇଁ ଯାଉଛେଁ ଇଟା ଚକେଲ୍ ବନାମି, ଆଉ ଚକେଲ୍ ବେଲେ ଅଟାର ଚକେଲ୍ ବନାମି। ଭାବୁଥିଲି ରୁଟି ଟିକେ ବନାବି ବୋଲି, ଫେର୍ ଦେଖିଲି ଯେ ଥାଉ, କେତେ ଫେର୍ ରୁଟି ବନାମି, ଚକେଲ୍ ଟିକେ କରିଦେସି ଆଉ ଖାଇଦେମି। ଚଟନି ବାଟଲା ହେଇକି ରଖା ହେଇଛେ, ତ ମୁଇଁ ଭାବଲି ରୁଟି ଥି ଏତେ ଭଲ୍ ନାଇଁ ଲାଗେ ଚଟନିଟା, ଆଉ ଚକେଲଟା ଯେତ୍କି ସ୍ୱାଦ୍ କରବା ଯେ ଚଟନି ସାଙ୍ଗେ ଆଉ ରୁଟି ହେତେ ଭଲ୍ ନାଇଁ ଲାଗେ ବୋଲିକିରି ଫିର୍ ମୁଇଁ ଭାବଲି କି ନାଇଁ, ରୁଟି ନାଇଁ ବନାଏ, ଚକେଲ୍ ବନାମି। କ୍ରିଷ୍ଣାକେ କିନି ବହୁତ ଇଚ୍ଛା ଅଛି ନିଜେ ନିଜେ ଖାଏତା ହେଲେ ଭଲ୍ ଲାଗତା କହିକିରି, ବାକି ନାଇଁ ଖାଏ ନିଜେ। ତାହାକେ ଯେତେ ବି ଚେଷ୍ଟା କଲି, ଷ୍ଟାର୍ଟିଂରୁ ମୁଇଁ ପହଣ୍ଟେଇଥିତି ଖାଏବାର୍ କେ ବେଲେ ସାୟଦ୍ ଖାଇଥିତା, ବାକି ଇହାଦେ ତ ସେ ଫଟ୍ନୁ ନିଜର୍ ହାତେ ଖା କହିଲେ ନାଇଁ ଖାଏ। ଆଉ ମୁଇଁ ବହୁତ ଲୋକନୁ ଶୁଣଲିନ କି ତାକର୍ ଛୁଆମାନେ ନିଜେ ନିଜେ ହାତେ ଖାଏସନ୍, ତାର୍ନୁ ଛୋଟ୍ ଛୋଟ୍ଟା ମାନେ ବି। ବାକି ଆମର୍ କ୍ରିଷ୍ଣା ନି ହିଁ ଜାନେ, ମୁଇଁ କେଭେ ତାହାକେ ନାଇଁ ଶିଖେଇ, ମତେ କେଭେ ଶିଖାବାର୍ କେ ଟାଇମ୍ ହିଁ ନାଇଁ ମିଲି, ସତ୍ କହୁଛେଁ ଆପଣମାନଙ୍କୁ। ଦେଖ, ସେ ଲାଟ୍ରିନ୍ ବି ଛୁଆମାନେ ଯାଏସନ୍ ନା, ତ ଲାଟ୍ରିନ୍ ଯେନ୍ ପ୍ଲାଷ୍ଟିକ୍ର ନା ମିଲ୍ସି କେଁ, ସେଥିରେ ବସାବାର୍ଟା ବି ଶିଖାବି ବୋଲିକିରି ମୁଇଁ ଲାଟ୍ରିନ୍ ମଗେଇଥିଲି, ବାକି ସେଥିରେ ବି ମୁଇଁ ତାହାକେ ଶିଖେଇ ନାଇଁ ପାରଲି, ଟାଇମ୍ ହିଁ ଦେଇ ନାଇଁ ପାରଲି ତାହାକେ ମୁଇଁ ବିଲକୁଲ। ଆଉ ଖାଲି ଯେତେବେଲେ ମାନେ କୁଦା ନଦା ଯେତେ ମାନେ ଜଲ୍ଦି ହେଇପାରବା କାମ୍, ମୁଇଁ ହେନ୍ତା ହିସାବ କଲି। ଆଉ ତାହାକେ ରଘା ବସ୍ସି, ଶିଖାସି, ହେ ସବୁକେ କରି ନାଇଁ କେବେ। ତ ହେଥିର୍ଲାଗି ସେ ନା ଇ ସବୁ ଜିନିଷ୍ ନାଇଁ ଶିଖି, ନିଜେ ଖାଇବାରଟା ନାଇଁ ଶିଖିନ, ନିଜେ କିଛି କରବାରଟା ନାଇଁ ଶିଖି। ଧୀରେ ଧୀରେ କରି ବଡ଼୍ ହେଲେ ସେ ଶିଖ୍ବା ଆଉ ତାହାକେ ଶିଖାମି। ଆଉ ଇହାଦେ ତ ମାନେ କାଣା କହେମି, ଭିଡ଼ିଓ ଲାଗି ବୋଲି କିଛି ତାହାକେ ମୁଇଁ କରି ନାଇଁ ପାରବାର୍। ହାଇ ଫ୍ରେଣ୍ଡସ୍ କହିଦେ। କ୍ରିଷ୍ଣା ଆମର ବୁଲି କରି ହେଁ ବୁଆସି କରୁଛ କେଁ? ନମସ୍କାର କହିଦେ, ନମସ୍କାର କହିଦେ। ଗାଇଜ ମାନେ ନମସ୍କାର କହିଦେ। କେନ୍ତା ଅଛନ୍ କହିଦେ। ଭଲ୍ ଅଛନ୍ କେ? ଭଲ୍ ଅଛନ୍ କେ? ଲାଇକ୍ ଗୁଟେ କରବେ କହିଦେ। ଏନ୍ତା କରିଦେ, ଲାଇକ୍ ଗୁଟେ କରବେ କହିଦେ। ପ୍ଲିଜ କହିଦେ। ମୋର ଛୁନା ଏଖନ ପାପା ଖାଇବା, ପାପା। ଆପା ଖାଇବୁ? ଆପା। ଏଇ ପାପା ବନେଇଦେବି, ଚାହା ବନେଇଦେବି, ହେଁ? ଚାହା ବି ବନେଇଦେବି, ପାପା ବି ବନେଇଦେବି। ମୁଇଁ ସବୁବେଲେ ସୋର୍ କରସି ମାହିର କଥା। ଯେତେବେଲେ ମାହି କ୍ରିଷ୍ଣା ବାଗିର୍ ଥିଲା ନା, ତାକେ ପିଢ଼ା ଛୋଟେ ପିଢ଼ା ଛୁଆ ଗୁଟେ ଦଶେଇ ଦଉଥିଲୁ ବେଲେ ସେ ବସୁଥାଏ, ଆଉ ସେ ତାକେ କିନି ଥାଲି ଥି କି ଖୁରି ଥି ଭାତ୍ ଯୋଡ଼େ ଦେଇଦେଲେ କିନି ଗୋବୋ ଗୋବୋ ଖାଇଦିଏ। ତ ସେଟାକେ ମୁଇଁ ସୋର୍ କରସି। ମାହି କେତେ ବଢ଼ିଆ ଶିଖିଥିଲା ଆଉ କ୍ରିଷ୍ଣା ବିଲକୁଲ ନାଇଁ ଶିଖି ଖାଇବାରଟା। ତାହାକେ ଯେତେବେଲେ ବି ଖାଇବାର୍କେ ମୁଇଁ ଦେସି ନା କ୍ରିଷ୍ଣାକେ, ଖୁରି ଥି କି ଥାଲି ଥି ସେ ସବୁକେ ଢାଲି ଦେସି। ଇହାଦେ ବହୁତ ଟାଇମ୍ ପରେ ମୁଇଁ ଭିଡ଼ିଓ କରୁଛେଁ ଦେଖୁନ୍, ଆଉ ଭାତ ଆଉ ଦାଏଲ୍ ହେଇଗଲାନ। ତ ଇହାଦେ ମୁଇଁ କରମି ଚନା ଆଉ ଆଲୁ ଭଜା, ପିଆଜ ଗୁଟେ ଦେଇକରି। ଆଉ ଇ ଚନାଟା କିନି ହେଲାନ 4 ଦିନ କି 5 ଦିନ ମୁଇଁ ବତରେଇଛେଁ ଯେ ବତରେଇଛେଁ, ଇହାଦେ ଟିକେ ସିହାଦେ ଟିକେ କରି କରି ଏଟାକେ ୟୁଜ୍ କରୁଛେଁ। ଆଉ ଇଟା ଆଖରି ହେ, ଆଲୁ ଆଉ ଚନା ଭାଜି ଦେମି। କ୍ରିଷ୍ଣା କିନି ସେ ଦୁଆର ଆଡ଼କେ ଖେଲୁଛେ ମା ଘରର ସାଙ୍ଗେ, ତ ମୁଇଁ ଭାଜି ଦେମି, ତାପରେ ତାହାକେ ଆନମି। ଆଜକାଲ ସେ ନିହେ ଶୁଏ, ତ ସେ କିନି ଶୁଇବା ଦୁଇପହରେ, ତ ମୁଇଁ ବି ତାର ସାଙ୍ଗେ ଶୁଇ ପାରମି, ହେଥିଲାଗି ମୁଇଁ ତାହାକେ ଆଜ ନାଇଁ ଶୁଇ। ତ ଚାଲୁନ୍ ଫିର୍ ମୁଇଁ ଏଟାକେ ଦାଏଲକେ ପଲଝି ଦେସି ଆଗ।
ତ ଇହାଦେ ମୁଇଁ ପହେଲା ତ ଦାଏଲ୍କେ ପରଜି ଦେମି, ତାପରେ ଆଲୁ, ଉଇଲ୍, ଚନା ଆଉ ଇଟା ମାନେ କରି ଭାଜି ଦେମି। ଇଟା ଜିରା ପ୍ୟାକେଟ୍ ଗୁଟେ ଇଟା ଆମାଜନ୍ରୁ ମଗେଇଛେଁ ଦେଖୁନ୍, ଆଉ ନାଇଁ ଫାଡ଼ିଥି, ଇଟା ମୁଇଁ ଆଜକା ଫାଡ଼ଲି। ଆଉ ଇଟା ବନେ ଦିନ ପଲେଇ ଯିବା। ଜିରାର ମସଲା ପତର ବଟା ବୁଟି ନାଇଁ ହେଲେ ଟିକେ ଜହ ଦିନ ଯାଏସି। ଆଉ ସବୁବେଲେ ମସଲା ପତର କରିକିରି ତରକାରୀ ଫରକାରୀ କରବା ବେଲେ ଟିକେ ଜଲ୍ଦି ସରିଯାଏସି। ତ ଇହାଦେ ତ ମହାରାଜ ନାଇଁନ, ତ ମତେ ତ ମସଲା ତରକାରୀ ଖାଇବାର୍ ନାଇଁନ, ତ ହେଥିର୍ଲାଗି ମୁଇଁ ହେଲେ ବି ପରଝା ପୁରଝି କଲେ ଟିକେ ଭଲ୍ ଲାଗ୍ସି ଦାଏଲ୍ ଫାଏଲ୍ଟା। ତ ହେଥିର୍ଲାଗି ମୁଇଁ ବହରେଇଛେଁ। ଆଉ ଇନ ଦାଏଲ୍ ପରଜି ଦେଲି, ତାର୍ପରେ ଇନ ପିଆଜ ଦେଇକରି ଆଉ କାଁ କହେସନ୍ ଯେ ବରି ଦୁଇ ଚାରିଟା ବି ଭାଜିଦେବି। ପାତଲଘଣ୍ଟା ଦୁଇଟା ପୁଡ଼େଇକିରି ବରି ପାତଲଘଣ୍ଟା ଚିଟକି କରି ଭଲ୍ ଲାଗ୍ସି ମତେ ହେନ୍ତାଟା ଖାଇବାର୍କେ। ତ ହେଥିର୍ଲାଗି ଆଉ ବରି ଏଥର ଆମେ ନିହି ବନଉ। ଆପଣମାନେ ପଚରଉଥିଲେ ଦିଦି ବରି କେବେ ବନାବ ବୋଲି, ତ ବରି ତ ନିହି ବନଉ। ଆମେ ଭାବୁଛେଁ କେନ୍ତା କରି ବନାସି କହିକିରି। ଛୁଆ ସାଙ୍ଗେ ଫେର୍ ବରି କେନ୍ତା କରି ବନେଇ ହେବା, ଘରର୍ କାମ୍ ତ କରି ନାଇଁ ହେବାର୍। ତ ଛୁଆକେ ଘାଏ କିଏ ଦେଖିଲେ ଯାଇକିରି କରି ହେସି ସବୁ ଜିନିଷ୍ଟା। ତ ଇହାଦେ ତ ହେନ୍ତି ବି ବାଦଲ କରୁଛେ, ମକର ତ କେନ୍ତା ବାଦଲ କର୍ବା, ବାଦଲରେ ବରି ବନାବ ନା ନାଇଁ ହୁଏ, ଟିକେ ମାନେ ଧୂପ୍ ନାଇଁ ହୁଏ, ପୁରା ଟିକେ ଇଏ ପଡ଼ିଯାଏସି, କଲା ଟାଇପ୍ର ପଡ଼ିଯାଏସି ଆଉ ଭଲ୍ସେ କୁରୁମ୍ କୁରୁମ୍ ନାଇଁ କରେ, ଆଁଟ୍ ହେଇଯିବା ନାଇଁ ତ ଭଲ୍ସେ ମାନେ ଟିକେ ନାଇଁ ହୁଏ ଭଲ୍। ତ ହେଥିର୍ଲାଗି କିନି ପୁରା ଫଟିକ୍ କଲେ ଯାଇକିରି ଆମେ ବରି ବନାମୁ। କହେସନ୍ ପୁଷ୍ ମାସର ବରି ବଡ଼ା ସ୍ୱାଦ୍ କର୍ସି, ଆଉ କାଏଁ ଥିର୍ ସରି ବୋଲସନ୍ ଗୁଟେ, ମୁଇଁ ପାସରି ଦେସି ହେଟା। ତ ପୁଷ୍ ମାସେ ତ ବାଦଲ ଫାଦଲ କରିକିରି ବେକାର୍ କରିଦେଇଛେ ସବୁ। ତ ମାଘେ ଏକା ବନେଇ ହେବାନ, ମକରଟା ସରିଲେ ଏକା ମୁଇଁ ବନାମି ଭାବୁଛେଁ। ତ ନାନୀକେ କହିଛେଁ, ଯଦି ବନେଇଲା ବେଲେ ତ ଭଲ୍ ଏ। ମୁଇଁ ମୋର୍ ଇତାକର୍ ସାଙ୍ଗର ନେଇକେ ଯେନ୍ ଆଏସନ୍ ନାନୀ, ତାହାକୁ ବି କହିଛେଁ, ତ ସେ କହିଛନ୍ ବନେଇଦେମି କହିକିରି, ଆଏମି ଯେ ବନାମା କହିଛନ୍। ତ ଦେଖୁଁ କାଣା ହଉଛେ ଯେ, କିଛି ଗ୍ୟାରେଣ୍ଟି ନାଇଁନ। ମୁଇଁ ତାହାକୁ ନାହେଲେ କହିଛେଁ ବନେଇଦେବ, ମୁଇଁ ନାଇଁ ପାରେ, ତୁମେ ନ ବନେଇଦେବ ବୋଲି। ତ ସୁବିଧା ହେବା ବେଲେ ଦେଖମା, ମୁଇଁ ବି ବନେଇ ଲାଗମି, ଆଉ ନାଇଁ ବେଲେ ତାପନେ ବନେଇକିରି ଆନିଦେବେ। ତ ଇନ ଦେଖୁନ୍, ପିଆଜକେ ମୁଇଁ ଭାଜିଦେଲି। ଆଉ ଗଲା ବରଷ ବି ମୁଇଁ ବରି ନାଇଁ ବନେଇ, ତାର୍ ଆରେ ବରଷ ଆମର୍ ଘରେ ଥିଲି ବେଲେ ବନେଇଥିଲି ଲାଷ୍ଟ ଲାଷ୍ଟ ଟାଇମ୍ରେ। ବାକି ଖରା ମାସର୍ ବରି ସ୍ୱାଦ୍ ନାଇଁ କରେ, ଯେନ୍ତା କି ଜାଡ଼୍ ମାସର୍ ବରି ସ୍ୱାଦ୍ କର୍ସି। ଜନା ପଡ଼ିଯାଏସି ଏଇଟା ଖରା ମାସର୍ ବରି, ଏଇଟା ଜାଡ଼୍ ମାସର୍ ବରି ବୋଲି। ତ ହେଥିର୍ଲାଗି କିନି ଜାଡ଼୍ ମାସେ ହିଁ ବନାବାର୍ କଥା। ତ ରନ୍ଧାବଢ଼ା ସରିଯାଇଥିଲା। ତ ଏଇଟା କିନି ମୁଇଁ ଲିଟ୍ରେ ଲେଖା ଗୁରସ୍ ରଖ୍ସି ସବୁଦିନ। ସବୁଦିନ ବେଲେ ମୋର୍ ଶାଶୁ ମା ରଖ୍ସନ୍ ଅଧା କେଜି ଗୁରସ୍ ହେଲା ସବୁଦିନ। ଆଉ ତ ସେଟା କାଣା ହେସି ନା, ଦିନେ ନାନୀ ରଖ୍ସନ୍ ଅଧା କେଜି, ଦିନେ ମୁଇଁ ରଖ୍ସି। ମା ଚାହା ପିଇସନ୍ ବେଲେ ହେଥିର୍ଲାଗି। ତ ମୁଇଁ କିନି କ୍ରିଷ୍ଣାକେ ଖୁଆସି ବେଲେ କ୍ରିଷ୍ଣା ଯେନ୍ ଦିନ ଖାଇ ଜାନ୍ଲାନ, ମୁଇଁ ସେଦିନ କିନି ଅଧା ଲିଟର୍ ଏକ୍ସଟ୍ରା ରଖ୍ସି ସବୁଦିନ। ଆଉ ଯେନ୍ ଦିନେ ମୋର୍ ପାଲି ଥିବା, ମାନେ ମା ଯେନ୍ ଦିନେ ଗୁରସ୍ ପାଲି ମୋର୍ ଥିବା, ସେଦିନେ ମୋର୍ନେ ଲିଟ୍ରେ ଗୁରସ୍ ହେସି, ଆଉ ଯେନ୍ ଦିନେ ନାନୀର୍ ଥିବା, ସେଦିନେ ମୋର୍ନ ମୁଇଁ ଯେନ୍ ଘିନାସି ଅଧା ଲିଟର୍ ସେଟା ଏକା ହେସି। ତ ହେଥିର୍ଲାଗି ତ ତାର୍ ବାପା, କ୍ରିଷ୍ଣାର୍ ବାପା ଥିଲେ କାଣା ହେସି ନା, ସେ ପିଇ ଦେସନ୍ ରାତିକା କି ରୁଟି କି କାଁ କାଟା କରିକିରି ଗୁରସ୍ ଥି ଖାଇଦେସନ୍। ବାକି ଇହାଦେ ସେ ନାଇଁନ, ତ କ୍ରିଷ୍ଣା ଏକଲା କେତେ ଖାଏବା? ବିସ୍କୁଟ୍ ଟିକେ, ସେରେଲାକ୍ସ ଟିକେ ଖାଏସି ଖାଏଲେ। ଆମେ ତ ଚାହା ବି ନାଇଁ ପିଆଁ, ଆପଣମାନେ ଜାନିଛନ୍। ତ ହେଥିର୍ଲାଗି ଗୁରସ୍ ନା ସରବାର୍ ନାଇଁ। ତ ମୁଇଁ କାଣା ଭାବ୍ଲି ନା, ଇନୁ ପନିର୍ ଟିକେ ବନେଇଦେସି ଘରେ। ଆଉ କେନ୍ତା ବନବା କେନ୍ତା ନାଇଁ କି ଜାନେ, ମୁଇଁ ପହେଲା କରି ଏକା ବନଉଛେଁ ଇଟା। ତ ଗୁରସ୍କେ ଟିକେ ହେନ୍ତେ ବି ତ ଫୁଟେଇଥିଲି ବନେ ଟିକେ, ବାକି ଦୁଇ ଫୁଟନ୍ ଫୁଟିକିରି ବି ଲେମ୍ବୁ ଟିକେ ଚିପି ଦେଲେ କିନି ପନିର୍ ବନିଯାଏସି। ତ ମୁଇଁ ଫୁଟେଇ ଦେଇଥିଲି ଆଗନୁ, ତ ମୁଇଁ କିନି ଫିର୍ ଟିକେ ବସେଇଦେଲି ଆଉ ତାପରେ ଲେମ୍ବୁ ଫାଲେ ପୁରା ଚିପି ଦେଇଛେଁ ଏଥିରେ। ଆଉ ଭିନେଗର୍ ଥିଲେ ଭିନେଗର୍ ଦେଇକିରି ବି ଫଟାସନ୍ ଗୁରସ୍କେ ଆଉ ପନିର୍ ବନାସନ୍। ବାକି ମୁଇଁ ତ କେବେ ଟ୍ରାଏ ନାଇଁ କରିଥି, ଆଜ୍ ପହେଲା କରିଛେଁ। ତ ମୋର୍ ପାଖେ ତ ଇଟା ନାଇଁ ଥାଇ, ଭିନେଗର୍ ଇଟା ମାନେ ନାଇଁ ନ ମୋର୍ ପାଖେ କିଛି ବି, ମୁଇଁ ହେନ୍ତା ୟୁଜ୍ ନାଇଁ କରେଁ, ତ ହେଥିର୍ଲାଗି ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ଲେମ୍ବୁ ଟିକେ ଚିପି ଦେଇଛେଁ। ଦେଖୁନ୍, ଚିପି ଦେଲି କି ପନିର୍ ପୁରା ଅଲଗା ହେଇଗଲା, ପାଏନ୍ ବି ଅଲଗା ହେଇଗଲା। ଇହାଦେ ମୁଇଁ ଏଟାକେ ଚାହା ଛାନ୍ଲି ଥି ଛାନିଦେମି ପାଏନ୍କେ। ପାଏନ୍କେ ଫେକବାର୍ ନୁହେଁ, ପାଏନ୍କେ କିନି ଅଟା ଥି ଚିଟକିକିରି ମାନେ ରୁଟି ବନାଲେ କି ଚକେଲ୍ ବି ଯଦି ବନାବେ ବେଲେ ହେ ଚକେଲ୍ର ପିଠଉକେ ଗୁଲିକିରି ବି ବନାଲେ ବଢ଼ିଆ ଲାଗ୍ସି, ସ୍ୱାଦ୍ କର୍ସି। ତ ଏଇଟାକେ ମୁଇଁ କିନି ଫିକେ ନାଇଁ, ରଖିଥିମି। ଅଟା ଚିଟକିଲା ବେଲେ ଯେତ୍କି ଲାଗ୍ବା ଦେମି, ବାକିଟା ମୁଇଁ ଫିକିଦେମି। କି ତରକାରୀ ଫରକାରୀରେ ବି କିନି ଏଟାକେ ରୁକିଦେବ ବେଲେ ବି ବଢ଼ିଆ ଲାଗ୍ବା। ପାଏନ୍ ଯେନ୍ ଆମେ ଦେସୁଁ ତରକାରୀ ମାନକେ, ତ ହେନ୍ତାତି ବି ଦେଇକିରି ଯଦି ଆପଣମାନେ ଏଟାକେ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗ୍ବା। ତ ପନିର୍ ଏନ୍ତାକିରି ବନାବେ, ମୋର୍ଟା ବହୁତ।
ବଢ଼ିଆ ବନିଥିଲା। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ବତଉଛେଁ, ଇ ରେସିପିଟା ଆପଣମାନେ ସିଓର ଟ୍ରାଏ କରିବେ ପନିର ବନାବାର୍ ଲାଗି। ଆଉ ଘରେ ହିଁ ବନେଇକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି ପନିର ଘରର୍ଟା। ଆଉ ବାହାରୁ ଯେନ୍ ଘିନି ଆନସୁଁ, ସେଟା ଆମକୁ ରେଟ୍ ପଡ଼୍ସି, ବାକି ଘରେ ଯଦି ଆମେ 2 ଲିଟର ଗୁରସ୍କେ ଅଣ୍ଟେଇକିରି ବନାମା ବେଲେ ସେଟା ବହୁତ ଫାଇଦା ହେବା ଆମକୁ, ମାନେ ଜହ ପଇସା ନାଇଁ ଲାଗେ ବି, ଗୁରସ୍ଟା କମ୍ରେ ବି ମିଲିଯିବା, ପନିରଟା ରେଟ୍ ଥିସି। ତ ଏଇଟା ଦେଖୁନ୍, ମୁଇଁ ଛାନିଦେଲି ଚାହା ଚନା ଥି, ଆଉ ତାପରେ ଏଟାକେ ମୁଇଁ ଗୋଟେ କଟନ୍ କପଡ଼ାରେ ରୁକିଦେଲି ପନିରକେ। ଆଉ ଏଟାକେ ଦୁଇ ଚାରି ଥର କରି ଏନ୍ତା ଧୋଇଦେମି, କାଁଜେ ବେଲେ ଏଥିରେ ଲେମ୍ବୁ ରସ ଦିଆ ହେଇଛି, ତ ଲେମ୍ବୁ ରସଟା ଯେନ୍ତା ପଲେଇ ଯିବା ହେନ୍ତା ଧୋଇଦେମି କଟନ୍ କପଡ଼ାକେ ଇଏ କରିକିରି। ଆଉ ଦେଖୁନ୍, ଏନ୍ତା କରିକିରି ପାଏନ୍କେ ବି ସବୁ କରିଦେମି। ତ ଏନ୍ତା କରିକିରି ଦୁଇ ଚାରି ପୁଟ ଧୋଇଦେଲେ କାଣା ହେବା ନା, ସେଥିର୍ ଫ୍ଲେଭର୍ ଯେନ୍ ଲେମ୍ବୁ ଫ୍ଲେଭର୍ ଥିବା, ଯଦି ଭିନେଗରରେ କରୁଛନ୍ ବୋଲେ ଭିନେଗରର ଫ୍ଲେଭର୍ ଯେନ୍ ଥିବା ସେଟା ସବୁ ପଲେଇ ଯିବା। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେଁ। ଆଉ ଏଇଟା ଇ ଗୁରସଟା ଥିଲା ଅଧା କେଜି ଠୁ ଟିକେ କମ୍ କି ଟିକେ ବେଶୀ ବି ହେଇପାରେ, ମୁଇଁ ଭଲସେ ହେତେ ନାଇଁ ଜାନବାର୍। ତ ହେତ୍କି ଥି ଏତ୍କି ନ ବନଲା। ଆଉ ଦେଖୁନ୍, ଏଇଟା ଛାନିକିରି ସବୁ ପାଏନ୍କେ ଚିପିକିରି ତାପରେ ରୁକିଦେଲି, ସରି, ରୁକି ନାଇଁ ଦେଇ ତାର୍ ଉପରେ କିନି ଓଜନ ସାମାନଟେ ରଖିଦେଲି। ଆଉ ଏଇଟାକେ 30 ମିନିଟ୍ ପରେ ମୁଇଁ ଅଲଗାମି, ତ ସେଟା ପୁରା ସେଟ୍ ହେଇଯାଇଥିବା। ଆଉ ଇତାର ପାଏନ୍ ହେଇଛେ ଏତ୍କି, ତ ଏଇଟାକେ ବି ୟୁଜ୍ କର୍ମା।
ଇହାଦେ ଏଇଟା ମୁଇଁ ବନେଇ ଦେଇଛେଁ ପନିର, ଆଉ କ୍ରିଷ୍ଣା ଇହାଦେ ଖାଇବା ଭାତ। ତ ଏଇଟା ମୁଇଁ ଦେଖୁନ୍ ଆଲୁ ଅଧା ରଖିଥିଲି, ତ ମୁଇଁ ତାକେ ଆଲୁ ଫାଲେ ଆଉ ଦାଏଲ୍ ଟିକେ ଆଉ ଭାତ ଟିକେ କରି ଇହାଦେ ଖୁଏଇଦେମି। ଟାଇମ୍ ହେଇଯାଉଛି, ଇହାଦେ 1:30 ବଜି ଯାଇଥିବା ନ କାଁ ବୋଲଛେ ମୁଇଁ। ଆଉ ତାର୍ ପରେ ମୁଇଁ ମୋର୍ ଭିଡ଼ିଓ ଗୁଟେ ପବ୍ଲିଶ କରମି।
ଦେଖୁନ୍, ଇନ କ୍ରିଷ୍ଣା ଖେଲୁଛେ ବେଲ୍, ଆଉ ତାର୍ ମାମାକେ ଦୁଇ ମୁଠା ବେଲ୍ ଝିଟିକିରି କହୁଛେ ଯେ ମାମା ନାଇଁ କାନ୍ଦ, କିଛି ନାଇଁ ହୁଏ ବୋଲଛେ। ଗୋଡ଼ ରଗଡୁଛେ। ବେଲ୍ ନାଇଁ ଝିଟ। ଘୁସୁ ଘୁସୁ କରିଦେ, ଘୁସୁ ଘୁସୁ। ସରି କହିଦେ ମାମାକେ। ଏଇ। ବାଲ୍ ଝିଟି ଦଉଛେ, ଫେର୍ କିଛି ନା ହେ ନା କାନ କହେସି ଦେଖ ତ। ଦିନ ଭରିଆ ଏଇଟା ଏଖେନ୍। ଇନ ଖେଲୁଥିବା ବାଇଲ ଥି। ମନକେ ମନ।
ହେତ୍କି ହେଲେ ଖେଲଲା।
ହଁ।
ଖେଲଲା।
ଦେଖ ଫେର୍ ଝିଟି ନେବା।
ଅଧା ଘଣ୍ଟା ତ ଉପର ଖେଲଲା।
ନାଇଁ ଝିଟବୁ।
ବୁଝେ ନାଇଁ ଝିଟି ହଉ। ଗୁଡ଼େ ଖାଲି ପକାବା।
ବାଲ୍ ଦେଖ ନା। ଓ, ଦେ, ଦେ। କେନ୍ତା, କାଣା ହେଟା? ଗୋଡ଼ ଧୋଉଛୁ କେଁ? ଜୟ କରିଦେ ଟିକେ, ଜୟ କରିଦେ ବେଟା। ଏ ଦେ ଦେଖ, ଏ ଦେ ଶୁଣ, ହେନ୍ତା ବାଲ୍ ନାଇଁ ଝିଟନ୍ ବେଟା, ହେଁ।
କ୍ରିଷ୍ଣାର ବାପା ନାଇଁନ, ତ କ୍ରିଷ୍ଣା କିନି ବହୁତଟେ ତାହାକୁ ଖୋଜୁଛେ। କାଁଜେ ବେଲେ ଦେଖ, ସେ ବହୁତଟେ ବୁଲେଇ ନେସନ୍, ବହୁତଟେ ନାଇଁ ହେଲେ ବି ଦିନ ଭର୍ ଥି ଥରେ ଦୁଇ ଥର ହେଲେ ବି ତ ନେସନ୍। ଆଉ ସେ ସବୁବେଲେ ବାପା ବାପା କହୁଥିବା। ମୁଇଁ କେତେବେଲେ ରିସ୍ମି ବେଲେ ତାର୍ ବାପା ନିକେ ପଲେଇ ଯିବା ଦୌଡ଼ି କରି, ବାପା ବାପା ବୋଲୁଥିବା, ଏଇଟା ମୋ ବାପା ଏ, ଏଇଟା ମୋ ବାପା ଏ ବୋଲୁଥିବା, ମତେ ଦେଖଉଥିବା। ତ ହେଥିଲାଗି ସେ ଟିକେ ଖୋଜୁଥିଲା। ଆଉ ସେ ସବୁବେଲେ କିନି ଘରେ ନାଇଁ ରହୁଁ, ଚାଲ୍ ବାହାରକେ ଯିମା ବୁଲି ବୋଲୁଥାଏ। ତ ମୁଇଁ ଇନକେ ଆନିକିରି ତା ଖେଲଉଥିଲି କ୍ରିଷ୍ଣାକେ ଗେ। ତାର୍ପରେ ଘରକେ ଗଲି, ତାପରେ ଦେଖୁନ୍ ମୋର୍ ପନିର୍ ଇଟା ସେଟ୍ ହେଇଯାଇଛେ, କେତେ ମସ୍ତ ବନିଥିଲା। ଆଉ ଏଇଟାକେ ମୁଇଁ କାଟିଦେମି, ଦେଖୁନ୍ ଏନ୍ତା କରି କାଟିଦେଲି। ଏଇଟାକେ କିନି ଦୁହି ଆଡ଼େ ଯେନ୍ତା ଆମେ ସିଲବଟା ନାଇଁ ଥିସି, ସିଲବଟା ନାଇଁ, ସେ ଯେନ୍ ଦାଏଲ୍ ଦଲସୁଁ ଯେ, ହେଟା ଯଦି ଏନ୍ତା ବନେ ଟିକେ ପନିର୍ ହେବା ନା, ତ ହେଟାକେ ଦୁହି ଆଡ଼େ ତଲେ ବି ହେଟା ଥିବା ଆଉ ଉପରେ ତାର୍ ଉପରର୍ ଯେନ୍ ଦାଏଲ୍ ଦଲା ଯେନ୍ କାଣା ବୋଲସନ୍ କା ଏଟା, ମୁଇଁ ପୁରା ପାସରି ଦେସି ଘାଏ କାଁଟା ଯେ ସେଟା। ଦୁହିଟାକେ ଚେପେଇ ଦେବ ନା ବେଲେ ଏଇଟା ପୁରା ଗୋଲ୍ ହେଇକିରି ସୁନ୍ଦର ପୁରା ସେ ହୋଟେଲ୍ ମାନକର୍ ପନିର୍ ଯେନ୍ ଥିସି ହେନ୍ତେ ହି ବନବା। ବାକି ଏଇଟା ଟିକେ ଉପରଟା ସେଟ୍ ଥିଲା ଆଉ ତଲରଟା ଟିକେ ଢିଣା ବାଗିର୍ ଥିଲା, ତ ବେଲେ ହେଥିଲାଗି କାଟଲା ବେଲେ ଟିକେ ଗୁଣା ଟାଇପ୍ର ହେଇଗଲା, ବାକି ବହୁତ ବଢ଼ିଆ ହେଇଥିଲା। ତ ପନିର୍ ହେଲା, ବନେଇ ସାରଲି, ଫ୍ରିଜ୍ ଥି ରଖିଦେଲି, କାଏଲ୍କା ରାନ୍ଧମି ବଏଲି। ଆଉ ଇଟା ଫେର୍ ନିନିକେ ଧରିକିରି ପଲେଇ ଆଇଲି। ସେ କୁଦି କୁଦି ପଲେଇ ଆଉଛେ ଇନକେ। ଯେତେବେଲେ ବି ମୁଇଁ ତାହାକେ ଚାଲ୍ ଘରକେ ବୋଲଛେ ନା, ନାଇଁ ଯାଏ ବୋଲଛେ। ଆର୍ ନାନୀକେ ଇଥର ନାନୀ ବୋଲଛେ, ବଡ଼ ମା ନାଇଁ କହେବାର୍ କି ମମି ନାଇଁ କହେବାର୍, ନାନୀ ନିକେ ଯିମା ବୋଲସି ଖାଲି। ମୁଇଁ ନାନୀ କହୁଛେଁ କିନି ବୋଲେ ମୋର୍ ଦେଖା ସୁଖା ସିଏ ବି ନାନୀ ନାନୀ କହୁଛେ। ଏଟା ନେକ୍ସଟ ଡେର ଭିଡ଼ିଓ ଥିଲା, ଦେଖୁନ୍ ସକାଲର୍ ଟାଇମ୍ ଥିଲା। ମୁଇଁ ଭାବଲି ପନିର୍ ରେସିପିଟା ଇ ଭିଡ଼ିଓରେ ଏକା ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି। ତ ମୁଇଁ ହେନ୍ତା ଯେନ୍ତା ରାନ୍ଧସି ହେନ୍ତା ନା ରାନ୍ଧବାର୍, ଇଟା ନର୍ମାଲ୍ ମୁଇଁ ମସଲା ଟିକେ ବାଟିକରି ପନିର୍କେ ରାନ୍ଧିଦେମି। ମୋର୍ ପନିର୍ ବହୁତ ବଢ଼ିଆ ଟେଷ୍ଟି, ମୁଇଁ ଶୁଖା ବି ଦୁଇ ଚାର୍ ଖଣ୍ଡ ଖାଇଦେଲିନ। ତ ଏତ୍କି ପନିର୍ଟା କିନି ଅଧା କେଜି ଗୁରସ୍ରେ ବନିଛେ କହୁନ୍। ତ ଇନ ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ ଦୁଇଟା, ଗୁଟେ ଛୋଟ୍ଟା ଗୁଟେ ବଡ଼ଟା, ଲେସୁନ୍, ପିଆଜ୍, ଆଉ ଇନ ଜିରା 2 ଚମଚ ମୁଇଁ ଦେଇଦେମି। ଆଉ ମସଲା ବାଟିଦେମି। ଆଘ ଯେନ୍ତା ମୁଇଁ ଆଘ ବେଲେ ଟିକେ ବେଶୀ ପନିର୍ ଥିଲେ କାଣା ନା ମୁଇଁ ଭଲ୍ କରି ଟିକେ ରାନ୍ଧସି, ବାକି ଟିକେ ମୋର୍ ଏକ୍ଲା ଲାଗି ବି ଆଏ, ତ ହେଥିର୍ଲାଗି ମୁଇଁ ବେଶୀ ଏଥିରେ ତାକ୍ ଝାକ୍ କରିକିରି ନାଇଁ ରାନ୍ଧବାର୍। ତ ହେଥିର୍ଲାଗି ମୁଇଁ ଏନ୍ତେ ଇନ ବାଟିଦେଲି। ଦେଖୁନ୍, ପାତଲଘଣ୍ଟା, ଜିରା ହେଟାକେ ନାଇଁ ତ ଭାଜିକିରି ସିତଲେଇ କରି ବାଟିଲେ ବି ହେସି। ତାର୍ ପରେ ଇନ ମୁଇଁ ତେଲ୍ ଦେଇ ଦେଇଛେଁ, ସୁର୍ଷୋ ତେଲ୍। ତାପରେ ଇନ ମୁଇଁ ପନିର୍କେ ଟିକେ କର୍ ଫ୍ରାଏ କରିଦେମି। ଆଉ ମତେ ପନିର୍ ଫ୍ରାଏ କରିକିରି ରାନ୍ଧଲେ ଏକା ଭଲ୍ ଲାଗ୍ସି। ବହୁତ ଲୋକ୍ ଅଛନ୍ କଞ୍ଚା ବି ବନେଇ ଦେସନ୍ ଆଉ ତାହାକୁ ସେଟା ଭଲ୍ ଲାଗୁଥିବା, ବାକି ମୁଇଁ ହେନ୍ତା କେଭେ ନିହେ ଖାଏଁ ବି କେନ୍ତା ଲାଗ୍ସିଟା। ବାକି ଏନ୍ତା ମୁଇଁ ପ୍ରାୟ ଯେଭେ ରାନ୍ଧଲି ମୁଇଁ ଏନ୍ତା ନ ରାନ୍ଧସି। ତ ଏଇଟାକେ ଦେଖୁନ୍, ଫ୍ରାଏ କରିଦେଲି। ଦେଖ କେତେ ମସ୍ତ ହେଇଛେ ପନିର୍, ଆଉ ବିଲକୁଲ ବି ଗୁଣା ନାଇଁ ହେବାର୍। ଯେନ୍ଟା ଗୁଣା ଥିଲା ହେଇଟା ଏକା ଏ, ବାକି କିଛି ବି ଗୁଣା ନାଇଁ ହେବାର୍। ଗୁଟେ ଗୁଟେ ପନିର୍ କାଣା ଥିସି ନା, ଏନ୍ତା ଭାଜଲା ବେଲେ ସବୁ କିନି ଅଲଗା ଅଲଗା ହେଇଯାଏସି, ତ ଯେନ୍ଟା କି ଭଲ୍ ନାଇଁ ବନିଥାଏ। ବାକି ଏଇଟା ବହୁତ ବଢ଼ିଆ ବନିଥିଲା। ଆଉ ତାର୍ ପରେ ମୁଇଁ ଇନ ହେଇ ତେଲ୍ରେ ଏକା ଆଉ ଟିକେ କର୍ ତେଲ୍ ମିଶେଇକିରି ତାପରେ ମସଲାକେ କରିଦେମି। ଇନ ମୁଇଁ ପାଏନ୍ ଟିକେ ଥି ଦେଇ ଦେଇଛେଁ ପନିର୍କେ, ମାନେ ଟିକେ କଅଁଲ୍ ଥିବା କହିକିରି। ଗୁଟେ ଗୁଟେ ପନିର୍ ନା ମାନେ ଇଟା ଆଁଟ୍ ହେଇଯାଏସି ପାଏନ୍ ଥି ନାଇଁ ଦେଲେ, ତ ହେଥିର୍ଲାଗି। ଆଉ ତାର୍ ପରେ ତେଲ୍ରେ ମୁଇଁ ପକେଇଦେଲି ଯେନ୍ ମସଲା ବାଟି କରି ଆନିଥିଲି ଏଟା। ଆଉ ଏଇ ମସଲାକେ ଭଲସେ ଭାଜି ହେବାର୍କେ ଦେମି। ପାତଲଘଣ୍ଟା ବି ଏଥି ଅଛି, ତ ଭଲ୍ କରି ଟିକେ ଭାଜି ହେବା। ତାର୍ ଆଗରୁ ମୁଇଁ ଇନ ପାଉଡ଼ର ମସଲା ଟିକେ ପକେଇଦେବି। ଆଉ ପାଉଡ଼ର ମସଲା ବେଲେ ଯେନ୍ଟାକି ମୁଇଁ ଦେସି ସବୁବେଲେ, ଜିରା ପାଉଡ଼ର ଏସବୁ ନାଇଁ ଦିଏ, କାଏଁଯେ ମୁଇଁ ଜିରା ବାଟିଛେଁ ନା, ତ ହେଥିର୍ଲାଗି। ତ ଇନ ମୁଇଁ କଲର୍ ମିର୍ଚା ଟିକେ ଦେଇ ଦେଇଛେଁ, ମିର୍ଚା ଟିକେ କରିଦେଇ ଦେଇଛେଁ, ମାନେ ଜଲସି ମିର୍ଚା। ଆଉ ନୁନ୍ ଦେଇଦେଲି, ହଲ୍ଦି ଦେଇଦେମି, ଆଉ କାଣା, ବାସ୍ ସେତ୍କି ଜିନିଷ୍ ଦେଇକିରି ଏଟାକେ ମସଲାକେ ଭଲସେ ମୁଇଁ ଭାଜି ହେବାର୍କେ ଦେମି। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ କାଣା, ବହୁତ ଲୋକ ମତେ ସପୋର୍ଟ କରବ, ସପୋର୍ଟ କରବ ବୋଲି ମେସେଜ୍ କରୁଛନ୍, ତ ମୁଇଁ ସିଓର ସପୋର୍ଟ କରମି। ବାକି ଏତ୍କି ଆଏ ଯେ ମତେ ଟିକେ ଟାଇମ୍ ଦରକାର। ମୁଇଁ ପାସରି ବି ଦେସି କେତେବେଲେ କେନ୍ ଜିନିଷଟା ଆପଣମାନେ କହିଥିସନ୍ଟା, ତ କେହି ରାଗବେ ବି ନାଇଁ ହେଥିର୍ ଲାଗି। ଆଉ ବହୁତ ସାରା ମାନେ ମୁଡ଼େ କିନି ମାନେ ଜଞ୍ଜାଲ ଅଛି, ଯେନ୍ଥିର୍ ଲାଗି କି ସବୁ ଜିନିଷ୍ ସୋର୍ କରବାରଟା ଟିକେ ସହଜ ନାଇଁ ହୁଏ, ତ ବହୁତଟେ ଜିନିଷ୍ ପାସରି ହେଇଯାଏସି। ତ ହେଥିର୍ଲାଗି ମୁଇଁ ମାନେ ଟିକେ ଇଏ ହେଇଯାଏସି, ଆଉ ମତେ ଖରାପ ବି ଲାଗ୍ସି କି ମୁଇଁ ଆପଣମାନଙ୍କର କିଛି ହେଲ୍ପ କରି ନାଇଁ ପାରବାର୍ ବୋଲି। ତ ପନିର ଦେଖୁନ୍ ଦେଇଦେଲି, ତାପରେ ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଇଟା ଥିଲା ମୋର୍ ଆଜିର୍ ଲଞ୍ଚ ରୁଟିନ୍। ଆଉ ତାପରେ ଭାତ ବି ମୁଇଁ କୁକର୍ରେ ବସେଇଦେମି, ଆଉ ତାପରେ ଦାଏଲ୍ ବି କୁକର୍ରେ ବସେଇଦେମି, ଦୁଇ ମା ଝି ଖାଇଦେମୁ। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ ଆଉ ପନିରର ରେସିପି, ଆଉ ପନିର ବନାଲା ରେସିପି ବି ଆଉ ରାନ୍ଧଲା ରେସିପି ବି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତାହେଲେ ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।